ଠିକ କଥା। ମୁଁ କଣ କହୁଥିଲି, ଆ ପାଖରେ ରହିକରି ତମେ ପୁରା କଣ କଲ, ଯୋଉ ପୋଡା ଚକୁଳି ଭଳିଆ ହେଇଗଲାଣି। ମୋ ପାଖକୁ ଥରେ ଚାଲ, ମୁଁ ତମକୁ ଦୋସା ଭଳିଆ କରି ରଖିବି। ପୁରା ଅତି ସୁନ୍ଦର ଦୋସା ସାଥିରେ ମସଲା ପୁରେଇକି, ପିଆଜ ପୁରେଇକି ଘୋରି ପକେଇବି।
ଚତୁର ଶ୍ରେଣୀଆ ଦେଖେଉଛୁ। ମୋ ପଇସା ଯୋଉ ଦେଇଥିଲୁ 60,000, ମୋଠୁ ଯୋଉ ନେଇଥିଲୁ, ଅଇକା ସୁଧ ମୂଳ ହେଇକି 2 ଲକ୍ଷ ହେଲାଣି, ମତେ ଦେ। ମତେ କହିଥିଲୁ ଦାଦି ମୁଁ ମନ୍ଦିର ଦେଇଦେବି ବୋଲି।
ଅନେଇଲ, ତମେ ଏଠି ରହିକି ଗୋଟେ ନାଉଟଙ୍କ ସାପ ଭଳିଆ ହେଇଗଲାଣି।
ହଁ।
ମୋ ସାଥିରେ ଖାଲି ଚାଲ, ଏମିତି କ୍ଷୀର ମୁଁ ପିଆଇବି, ଏତେ ଜୋରେ ଫୁଲିବ, ଏତେ ଜୋରେ ଫୁଲିବ, ଲୋକ ଚିହ୍ନି ପାରିବେନି ତମେ ମଣିଷ କି ମଇଁଷି।
ମାରି ପକେଇବି କିଛି। ସେ ପ୍ରେମ ଫ୍ରେମ ଛାଡ, ନହେଲେ ଏମିତି ଏକ ବାଉଆ ମାରିବି କିଛି ଘର ଦ୍ୱାର ଛାଡିକି ପଳେଇବି।
କଣ ତୁ ମତେ ମାରିବୁ?
ହଁ, ମାରିବିନି।
ତୁ ଧରା ମତେ ମାରିବୁ?
ମାରିବି, ତୁ ମୋର କଣ ମାରିବି, ତୁ ମୋର କଣ କରିବୁ?
ଧରା ଦାଦା, ତୁ ମତେ ମାରିବୁ? ମାରିବୁ?
ମାରିବି, କଣ କରିବୁ ମୋର?
କିଛି କରିବୁନି, ଘରକୁ ପଳେଇବି।
ଏ,
ନା, ମୁଁ ଯାଉନି ଭାଇ, ମୋର ଗୋଟେ କଥା ମନେ ପଡିଲା। ପଇସାଟା ମୁଁ ଆଜି ନହେଲେ କାଲି ଦେଇଦେବି। ମୋର ସେମିତି ଖରାପ ସମ୍ପର୍କ କାହା ସହିତ, ଖରାପ ନଜର, କାହାକୁ ଖରାପ ଇଏ କରିବା ନା। ମୁଁ ଶୁଣୁ, କହିବା କଥା, ମୁଁ ଆସିଲା ବେଳେ ଧରିତ୍ରୀ ମତେ କହିଥିଲେ ଧରା ଭାଇକୁ ଟିକେ ଧରି ଧରି ଆଣିବ, ମୁଁ ତାଙ୍କ ପାଟିରେ ଟିକେ ପୁରେଇବି। ମାନେ ଏଇ ଚକୁଳି ଚିକେନ କରିଥିଲା ତ, ଟିକେ କହୁଥିଲା ଟିକେ କୋଳରେ ବସି ଖୁଆଇ ଦେଇଥାନ୍ତା। ଛାଡ, ତମେ ତ ରାଗୁଛ।
ଏଇ, ପଳେଇଲ କଣ?
ଓହୋ ହୋ ହୋ, ଏଟା ରୋମାଣ୍ଟିକ ସିନ୍ ଟା ଚାଲିଛି, ମୁଁ ଫାଇଟିଂ ସିନ୍ ଭାବିକି ପଳେଇ ଯାଉଥିଲି।
ଓହୋ, ରେପ୍ ସିନ୍ ଭାବିକି ରେପ୍ କରିଦେଲନି।
ସେ କଥା ଛାଡ, ଏଇଠି ରୋମାଣ୍ଟିକ ସିନ୍ ଚାଲିଛି, ରୋମାଣ୍ଟିକ ସିନ୍, ରୋମାଣ୍ଟିକ ସିନ୍। ମୁଁ ଯେ ଶାହରୁଖ ଖାନ ହେଲି, ତମେ କଣ?
ମୁଁ କାଜଲ।
ବୁଲି ଯା, ବୁଲି ଯା, ବୁଲି ଯା, ବୁଲି ଯା।
ହେ, ମୋ ମୁଣ୍ଡ ବୁଲେଇବ ବା।
ହେଇ, ସେ ବୋଧେ ପଠାଣି ସାମନ୍ତ ତାରା ଫାରା ଆଗରୁ ବୋଧେ ବୈଜ୍ଞାନିକ ଥିଲା, ତାରା ଗଣୁଛି ନା କଣ ଦେଖୁନ।
କଣ ଚାଲିଛି?
ନା ନା ନା।
ସେ ତାରା ଗଣୁଛି, ପଠାଣି ସାମନ୍ତ ପୁଅ ତ।